ବିଜେପି ସରକାରରେ ମହିଳାଙ୍କୁ ମିଳୁନି ସମ୍ମାନ। ଏ ସରକାରରେ ସୁରକ୍ଷିତ ନୁହନ୍ତି ମହିଳା। ଖୋଦ୍ ପୋଲିସ ବି ମହିଳାଙ୍କୁ ଦେଇପାରୁନି ସୁରକ୍ଷା। ମହିଳାଙ୍କ ସୁରକ୍ଷା ନେଇ ବିଜେପିକୁ ଧୋଇଛି ବିଜେଡି। ବିଜେଡି ବିଜେପିରେ ଚାଲିଛି ଗୋଡ଼ ଟଣା ନୀତି। ନା ବିଜେପି ବିଜେଡିକୁ ଛାଡୁଛି, ନା ବିଜେଡି ବିଜେପିର ଦୋଷ ଧରିବାକୁ କିଛି ବି ସୁଯୋଗ ଛାଡୁଛି। ଏବେ ଦୁଇ ଦଳଙ୍କ ପାଇଁ ମହିଳାମାନେ ସତେ ଯେମିତି ପାଲଟି ଯାଇଛନ୍ତି ଗୋଟି। ମହିଳାମାନଙ୍କୁ ମୁଦ୍ଦା କରି ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛି ବିଜେପି, ଆଉ ସେପଟେ ସେଇ ମହିଳାମାନଙ୍କୁ ବିଜେପି ଠକୁଛି ବୋଲି କହୁଛି ବିଜେଡି। ତେବେ ମହିଳାମାନଙ୍କ ପାଇଁ ବିଜେପି ସରକାରରେ କୌଣସି ସୁରକ୍ଷା ନାହିଁ। ଖାଲି ସୁଭଦ୍ରା ଯୋଜନା କରି ମହିଳାଙ୍କ ମନ ଖୁସି କରିଦେଲେ ମହିଳାମାନେ ପ୍ରକୃତରେ ଖୁସି ହେବେନି। ଯେଉଁଦିନ ମହିଳାଙ୍କୁ ସୁରକ୍ଷା ମିଳିପାରିବ, ସେଇଦିନ ମହିଳାମାନେ ଖୁସି ହେବେ ବୋଲି ଦୃଢ଼ୋକ୍ତି ଦେଇଛି ବିଜେଡି। ବିଜେଡି ସରକାରରେ ଯେଉଁ ସୁରକ୍ଷା ମହିଳାଙ୍କୁ ମିଳୁଥିଲା, ସେ ସୁରକ୍ଷା ବିଜେପି ସରକାରରେ ପାଉନାହାନ୍ତି ମହିଳାମାନେ। ଖାଲି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଶାଇବାର ପ୍ରହସନ କରୁଛି ବିଜେପି। ବିଜେପି ସରକାରରେ ମହିଳା ଅସୁରକ୍ଷିତ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏମିତି ଅଭିଯୋଗ କରି ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ସରକାରଙ୍କ ଉପରେ ବର୍ଷିଛନ୍ତି। 26 ତାରିଖ ରାତିରେ ଜଣେ ମହିଳା ଖଣ୍ଡଗିରି ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଥାନାରେ ଜଣେ ଇନ୍ସପେକ୍ଟର ତାଙ୍କ ଏତଲାକୁ ଗ୍ରହଣ କରିନଥିଲେ। କେବଳ ଏତିକି ନୁହେଁ, ଏତଲାକୁ ଚିରିଦେବା ସହ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବାର ଅଭିଯୋଗ କରିଛି ବିଜେଡି। ବିଜେଡି ସରକାର ସମୟରେ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ ବିଜେପି ସରକାରରେ ମହିଳା ନିଜକୁ ଅସୁରକ୍ଷିତ ମଣୁଥିବାର ଇପ୍ସିତା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାବେଳେ ଏପରି ବିଶୃଙ୍ଖଳା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ଖଣ୍ଡଗିରି ଥାନାରେ ଇନ୍ସପେକ୍ଟର ମହିଳାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦଳ ତରଫରୁ ଦାବି କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।